ଆଜି ଆମେ ମକା ଫ୍ରାଏ ବନେଇବା। ମକା ଫ୍ରାଏ ମୁଁ ଗୋଟେ ମକା ଛଡ଼େଇକି ନେଇଛି, ଗୋଟେ ଆଳୁ ବଡ଼ କାଟିକି ନେଇଛି, ତେଲ, ଟମାଟୋ କାଟି ନେଇଛି, ପିଆଜକୁ କାଟି ନେଇଛି, ଜିରା, ଅଦା, ରସୁଣ ଗ୍ରାଇଣ୍ଡର ବନେଇ ଦେଇଛି, ଧନିଆ ପତ୍ର, ଦୁଇଟି କଞ୍ଚା ଲଙ୍କା, ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ଖଡ଼ଗପୁର ମସଲା, ଜିରା, ଗରମ ମସଲା। ଏବେ କଡ଼େଇକୁ ବସାଇଦେବା। କଡ଼େଇ କିଛି ସମୟ ତାତିବା ପାଇଁ ଛାଡ଼ିବା। ଏଥିରେ ପାଣି ଟିକେ ଦେଇଦେବା। ଏବେ ରଖିଥିବା ମକା ଆଳୁକୁ ଆମେ ସିଝିବା ପାଇଁ ପକାଇଦେବା। ଲୁଣ ଅଧ ଚାମଚ ଦେବା। ଏବେ 10 ମିନିଟ୍ ପାଇଁ ଘୋଡ଼େଇ ଦେବା। ଏବେ ମକା ଆଳୁ ଆମର ସିଝି ଆସିଗଲାଣି। ଏବେ ଆମେ ଗୋଟେ ଥାଳିକି ତାକୁ ଛାଣିଦେବା। ମୁଁ ମକାକୁ ଛାଣି ନେଇଛି। ଏବେ କଡ଼େଇ ତାତି ଆସିଲାଣି, ଏଥିରେ ତେଲ ଦେବା। ଆପଣ ଏମିତି ଥରେ ନିହାତି ବନେଇକି ଖାଆନ୍ତୁ। ମକା ଫ୍ରାଏ ବହୁତ ବଢ଼ିଆ ଲାଗିବ। ଭାତ ସାଙ୍ଗରେ ଖାଇପାରିବେ, ପଖାଳ ସାଙ୍ଗରେ ତ ଖାଇବାକୁ ବହୁତ ଟେଷ୍ଟ ଲାଗିବ। ମୁଁ ଏଠି ମିଠା ମକା ନେଇଛି। ଏବେ ଜିରା ପକାଇବା। ଜିରା ତାତି ଆସିଲାଣି। ଏବେ ପିଆଜକୁ ପକାଇଦେବା। ଏବେ ପିଆଜକୁ ଭାଜିବା। ପିଆଜକୁ ବେଶୀ ଭାଜିବେନି, ଅଳ୍ପ ଅଳ୍ପ ଭାଜି ଦେବେ। ଦୁଇଟି କଞ୍ଚା ଲଙ୍କା ପକାଇବା। ଦେଖ, ପିଆଜ ଏବେ ମୁଁ ଏମିତି ଭାଜିଛି। ଏବେ ଅଦା ରସୁଣ ଜିରା ପେଷ୍ଟକୁ ପକାଇଦେବା। ଭଲ ଭାବରେ ଭାଜି କାଟିବା। ଏବେ ଭଲ ଭାବରେ ଭାଜି ହେଇ ଆସିଲାଣି। ଆମେ ରଖିଥିବା ସବୁ ମସଲାକୁ ପକାଇଦେବା। ଭଲ ଭାବରେ ତାକୁ ମିକ୍ସ କରିବା। ଏମିତି ଥରେ ନିହାତି ବନେଇକି ଖାଆନ୍ତୁ। ଏବେ ଟମାଟୋ ଆଡ଼୍ କରିବା। ଟମାଟୋକୁ ଭଲ ଭାବରେ ମିକ୍ସ କରିବା। ଏମିତି ଥରେ ନିହାତି ବନେଇକି ଖାଆନ୍ତୁ। ଭଲ ଲାଗିଲେ ଲାଇକ୍, ଲୁଣ ପକାଇଦେବା। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ଜରୁର କରିବେ। ଏବେ ଲୁଣ ପକାଇକି ଭଲ ଭାବରେ ଘାଣ୍ଟିବା। ଏବେ ଆମର ଟମାଟୋ ମସଲା ସବୁ ମିକ୍ସ ହେଇଗଲାଣି। ଏବେ ରଖିଥିବା ମକା ଆଳୁ ସିଝାକୁ ପକାଇଦେବା। ଘାଣ୍ଟିବା। 10ରୁ 5 ମିନିଟ୍ ପାଇଁ ୟାକୁ ଘୋଡ଼େଇ ଦେବା। ଏବେ ଦେଖିବା ଆମର ମକା ମସଲା ପ୍ରାୟ କେମିତି ଦେଖାଯାଉଛି। ବହୁତ ବଢ଼ିଆ ଦେଖାଯାଉଛି। ଏବେ ଗୋଟେ ପ୍ଲେଟ୍କୁ ବାଢ଼ି ନେବା। ଦେଖ, ଏବେ ଆମର ମକା ମସଲାରେ ରଖିଥିବା ଧନିଆ ପତ୍ରରୁ କିଛି ପକାଇଦେବା। ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ।